ଭାରତର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ଅନୁଷ୍ଠାନ ୱାର୍ଲ୍ଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ଜୟଦେବ ଭବନଠାରେ ସମ୍ମାନ ସମାରୋହ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୱାର୍ଲ୍ଡ ଚାରିଟି ୱେଲଫେୟାର ଫାଉଣ୍ଡେସନର ଓଡ଼ିଶା ନିର୍ଦ୍ଦେଶକ ଅମର କୁମାର ବାଗଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଭିନେତ୍ରୀ ମୁନମୁନ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଅଞ୍ଜରୁନ ଶେଖ, ଏ ଦୁର୍ଗା ପ୍ରସାଦ, ରାଜୀବ ଲୋଚନ ପଣ୍ଡା, ନିରୁପମା ସ୍ୱାଇଁ, ମନୋଜା ମଞ୍ଜରୀ ରାୟ, ଲକ୍ଷ୍ମୀକାନ୍ତ, ଡକ୍ଟର ରୁମା ବିଶ୍ୱାସ, ଥଲପତି ଆଥି ମୁଲିରମ ଏବଂ ଶରତ ଚନ୍ଦ୍ର ପରିଡ଼ା ଯୋଗ ଦେଇଥିଲେ।
ପ୍ରତ୍ୟେକ ଜଣଙ୍କୁ ମୋର ସାଦର ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି ଆଉ ବହୁତ ବହୁତ ମୁଁ କୃତଜ୍ଞ, ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଆପଣଙ୍କ ମାନଙ୍କ ଭଳି ଭଦ୍ର ବ୍ୟକ୍ତିମାନଙ୍କ ମଧ୍ୟରେ ମୁଁ ଆସିବାର ସୁଯୋଗ ପାଇଛି। ଏଇ ଆପଣମାନଙ୍କ ଭଲ ପାଇବା, ସ୍ନେହ ପ୍ରେମରେ ଆମମାନେ ଏମିତି କାମ କରି ଚାଲିଥାଉ ଆଉ ଏମିତି ଆଖି ଅନିଦ୍ରା ହେଇଥାଉ, ଯାହା ବି କଷ୍ଟ କରିବାକୁ ପଡ଼ିଥାଏ ଆମେ କରିଥାଉ, ମାତ୍ର ଆପଣମାନଙ୍କର ସେଇ ଆଦର ଭଲ ପାଇବା ପାଇଁ ଆମେ ବାସ୍ କରି ଚାଲିଛୁ। ଧନ୍ୟବାଦ। ଆଉ ବିଶେଷ କଣ ଆଉ କହିବି, ଏଇ ଯୋଉ ଅନୁଷ୍ଠାନ ତରଫରୁ ମୁଁ ଆଜି ନିମନ୍ତ୍ରିତ ହେଇଛି, ସର୍ବପ୍ରଥମେ ଏଠିକାର ଯୋଉ ଡିରେକ୍ଟର ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଆଉ ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଷ୍ଟାଫ୍, ମୁଁ ସମସ୍ତ।
ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷକୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା।
Thank you. He always helped people, whether it was during COVID and flood. We salute your work that you have done. Congratulations. Internationally. We salute the work that you have done. Congratulations.
ନମସ୍କାର। ୱାର୍ଲ୍ଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ତରଫରୁ ଆଜି ଗୋଟେ ସମ୍ମାନିତ ସମାରୋହ କରାହେଇଥିଲା। ଭାରତର ବିଭିନ୍ନ ଅଞ୍ଚଳରୁ ଆଜି ଯୋଗ ଦେଇଥିଲେ। ପାଖାପାଖି 70ରୁ ଅଧିକ ଲୋକ ଯୋଗ ଦେଇଥିଲେ ଆଉ ସେମାନଙ୍କର ଟ୍ୟାଲେଣ୍ଟକୁ ନେଇ ଆଜି ୱାର୍ଲ୍ଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ଜୟଦେବ ଭାବରେ ସମସ୍ତଙ୍କୁ ସମ୍ମାନିତ କରିଥିଲା। ଧନ୍ୟବାଦ, ନମସ୍କାର। ଏଇଟା ବିଭିନ୍ନ କ୍ୟାଟେଗୋରୀର, କିଏ ସୋସିଆଲ ୱାର୍କ, ଏଜୁକେସନ୍ ଉପରେ, ସୋସିଆଲ ଉପରେ, ବିଭିନ୍ନ ୱାର୍କ କରିଥିଲେ। ଅମର କୁମାର ବାଗ, ଡାଇରେକ୍ଟର ଅଫ୍।
ମୋ ନାଁ ରାଜୀବ ଲୋଚନ ପଣ୍ଡା। ମୁଁ founder of Infinite Love Academy and RP Foundation, ଜଣେ ରେକି ଗ୍ରାଣ୍ଡ ମାଷ୍ଟର। ମୋ ଅର୍ଗାନାଇଜେସନ୍ ଦିଲ୍ଲୀରେ ବେସ୍ଡ। ଆଜି ଏଠି ସୋସିଆଲ ଅନରେବଲ୍ ଆୱାର୍ଡ଼ସ୍ ତରଫରୁ ମୋତେ most trusted Reiki grand master of ଓଡ଼ିଶାର ଆୱାର୍ଡ଼ଟା ମିଳିଲା। ଆଣ୍ଡ ଆଜିର ଏଇ ଫଙ୍କସନ୍ରେ ଆମର ଯେଉଁ ବି 10 ଇୟର୍ସର ମୁଁ ୱାର୍କ କରିଥିଲି ରେକି ଉପରେ ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲି ପ୍ଲସ୍ ଷ୍ଟେଟ୍ରେ ବି, ତା ପାଇଁ ଏଇ ଆୱାର୍ଡ଼ଟି ମିଳିଛି। ଏଇଟା ବେସିକାଲି ଆମର ଯେଉଁ ଫିଲ୍ଡରେ ଯିଏ ଯେଉଁଥିରେ ଏକ୍ସପର୍ଟ ସବୁ ଅଛନ୍ତି, ସେମାନଙ୍କୁ ଅନର୍ କରିବା ପାଇଁ ଏଇ ଫାଉଣ୍ଡେସନ୍ ତାଙ୍କର ଏଇ ଆୱାର୍ଡ଼ଟା କରୁଛନ୍ତି। ଏଇଟା 10 ଇୟର୍ସ ଉପରେ ହେଲାଣି ମୋର ଅର୍ଗାନାଇଜେସନ୍ ଯେଉଁଟା ମୁଁ କାମ କରୁଛି। ଆଉ ଏଇ ଅର୍ଗାନାଇଜେସନ୍ର ରିସେଣ୍ଟଲି ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କୁ ମୋତେ ପଚାରିବାକୁ ପଡ଼ିବ, କାହିଁକିନା ମୁଁ ଆଜ୍ ଏ ଆୱାର୍ଡ଼ି ଆଉ ଆଜ୍ ଏ ଚିଫ୍ ଗେଷ୍ଟ ଆସିଥିଲି।
ହଁ, ମୋ ନାଁ ହେଉଛି ମୁନମୁନ ଖୁଣ୍ଟିଆ ଆଉ ମୁଁ ଆଜି ବହୁତ ଖୁସି, ଆଉ ଖାଲି ଖୁସି ନାହିଁ, ମୁଁ ବହୁତ ଗର୍ବିତ। ଆଜି ଏତେ ବଡ଼ ବଡ଼ ଗୁଣୀ ଆଉ ଜ୍ଞାନୀ ଲୋକମାନଙ୍କ ମଧ୍ୟରେ ମୁଁ ଅତିଥି ହିସାବରେ ଆସିବାର ସୁଯୋଗ ପାଇଛି ଆଉ ବହୁତ ଖୁସି ଲାଗିଲା ମୋତେ। ଏତେ ବଡ଼ ବଡ଼ ଆଚିଭମେଣ୍ଟରେ ସମସ୍ତେ ଆୱାର୍ଡ଼େଡ଼ ହେଲେ ଆଉ ମୁଁ ତ କହିବି ମୁଁ ଫିଲ୍ କଲି, ବହୁତ ଖୁସି ଫିଲ୍ କଲି। ଆଉ ଏଇ ଯେଉଁ ବ୍ୟାନରଟି ଆପଣ ଦେଖୁଛନ୍ତି, ସେ ଯେଉଁ ଫାଉଣ୍ଡେସନର ଯେଉଁ କର୍ମକର୍ତ୍ତାମାନେ ସମସ୍ତେ ବହୁତ ଭଲ। ଆଉ ତାଙ୍କ ଭିତରୁ ଜଣେ ମନୋଜା ରୟ ଯିଏ, ମୁଁ ଜାଣିନଥିଲି ଅନଇଂଲି, ସେ ମୋର ଜଣେ ଭାବି, ସେ ମୋର ଗୋଟେ ଭାଉଜ, ଯାହାଙ୍କ ପାଖରେ ମୋ ଛୋଟବେଳେ ମୁଁ କାଟିଛି। ଆଜି ତାଙ୍କୁ ଏଇ ମଞ୍ଚ ଉପରେ ଦେଖିକି ମୋ ଅତି ପାଖରେ ମୁଁ ବହୁତ ଖୁସି ହେଇଗଲି। ତ ସମସ୍ତଙ୍କୁ ମୁଁ thanks ଜଣେଇବି ମୋତେ ଅପରଚ୍ୟୁନିଟି ମିଳିଥିବାରୁ। ତ ବାସ୍, thank you. ବିଷୟରେ ଆଜି ତ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ମୁଁ ଯେତିକି ସମୟ ରହିଲି, I feel it's a big company for public. ଆଉ ସେ ଯେଉଁ କୋଣ କୋଣରୁ ସବୁ ବାଛିକି ନୋମିନେଟ୍ କରିକି ଆଣିକି ତାଙ୍କୁ ଆୱାର୍ଡ଼ ଦେଲେ, ମେ ବି ବହୁତ ଲୋକ ସେମାନଙ୍କୁ ଚିହ୍ନି ନଥିବେ, ଜାଣିନଥିବେ, ବଟ୍ ସେମାନେ ଯେଉଁ କ୍ୱେରି କରିକି ଆଣିଲେ, ଯେମିତି କୋଇଲାରୁ ହୀରା ପରଖାଯାଏ, ତ ମୋତେ ସେଇଟା ଫିଲ୍ ହେଲା। ଯଦି ମୁଁ କିଛି ଭୁଲ କହୁଥିବି ମୋତେ କ୍ଷମା କରିବେ, ବଟ୍ ମୁଁ ଜାଣିବାକୁ ପାଇଲି ଓଡ଼ିଶାର କୋଣ କୋଣରୁ ସେ କେଉଁଠି ସୋସିଆଲ ୱାର୍କର, କେଉଁଠି ଷ୍ଟଡି, କେଉଁଠି ସଙ୍ଗ, ସବୁ ମାନେ ଟ୍ୟାଲେଣ୍ଟକୁ ସେମାନେ ସର୍ଚ୍ଚ କରିକି ଆଣିଛନ୍ତି ଆଉ ଆଜି ଆୱାର୍ଡ଼ ଦେଇଛନ୍ତି। ତ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ସଂସ୍ଥାଟି ଆହୁରି ଆହୁରି ଆଗକୁ ଯାଉ, ଆଗକୁ ବଢ଼ୁ, ଆହୁରି ଲୋକମାନଙ୍କ ପାଖରେ ଇଏ ପ୍ରସାର ପ୍ରଚାରିତ ହଉ। ନ୍ୟୁ ଜେନେରେସନ୍ ୟାଙ୍କଠୁ ଇନ୍ସପାୟାର ହେବା କଥା, ଶିଖିବା କଥା ଯେ ଘରର ସ୍ତ୍ରୀ ଲୋକମାନେ ବି ଚାରି କାନ୍ଥ ଭିତରେ ନ ରହିକି ବି ଏସବୁ ସାମାଜିକ ମୂଳକ ଉନ୍ନତିମୂଳକ କାର୍ଯ୍ୟ କରିପାରୁଛନ୍ତି। ଏଟା ତ ମୁଁ ଜାଣିନି ଏଟା ସରକାରୀ କି ବେସରକାରୀ, ବଟ୍ ସାର୍ କହିପାରିବେ। ବେସରକାରୀ ଭାବରେ ଯଦି ଏତେ ଉଚ୍ଚ କୋଟିର କରିପାରୁଛନ୍ତି, ତ ମୁଁ ତ ନିଶ୍ଚିତ ଭାବରେ ମୁଁ ଜଣେ ଅଭିନେତ୍ରୀ ହିସାବରେ ସରକାରଙ୍କୁ ଅପିଲ କରିବି, ସାର୍ ଆପଣ ବି ସହଯୋଗର ହାତ ବଢ଼ାନ୍ତୁ ଏଇଭଳି ସଂସ୍ଥାମାନଙ୍କୁ, ଯେଉଁ ସଂସ୍ଥା କି ଏତେ ସମାଜର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପଦକ୍ଷେପ।
Poor farmers of India through enhancement of socio-economic status, elimination of poverty, unemployment and nutritional hunger. Please give a huge round of applause for him.
ଏହି ଅନୁଷ୍ଠାନ ଦିଲ୍ଲୀର ହୋଇଥିବା ବେଳେ ସାରା ଭାରତବର୍ଷରେ ଏଭଳି ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ପ୍ରତିବର୍ଷ ସମ୍ମାନିତ କରିଆସୁଛି। ଓଡ଼ିଶାରେ ଏହା ପ୍ରଥମ ସମ୍ମାନ ସମାରୋହ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା 100ରୁ ଉର୍ଦ୍ଧ୍ୱ ପ୍ରତିଭାବାନ ବ୍ୟକ୍ତିଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରରେ ସମ୍ମାନିତ କରାଯାଇଥିଲା। ପ୍ରତ୍ୟେକ ସମ୍ମାନିତ ବ୍ୟକ୍ତିଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିବା ସହିତ 3000 ଟଙ୍କାର ଭାଉଚର ପ୍ରଦାନ କରାଯାଇଥିଲା।
सर, मेरा नाम आके एम्बेसडर डॉक्टर तलपति एस के आदिमूलम। मैं आके Maharashtra state head Rajinikanth fans welfare association का महाराष्ट्र प्रेसिडेंट है और मैं 33 इयर्स रनिंग, मतलब एक महीना 2 महीना ऐसा छोड़ के नहीं, रनिंग मंथली 2 प्रोग्राम पब्लिक सेवा का 33 इयर्स रनिंग पब्लिक सेवा करता हूँ और कश्मीर टू कन्याकुमारी तक 38 अवार्ड लिया है, बड़ा बड़ा और सब पूरा। और ये उड़ीसा में आया, बहुत मेरे को खुश हो रहा है आप लोग को देख के। और इधर 39 ये अवार्ड है। ये अवार्ड आके मेरा पेरेंट्स एंड मेरा तलाइवा रजनीकांत, वर्ल्ड सुपरस्टार रजनीकांत और उनका वाइफ लता रजनीकांत, उनको ये अवार्ड आके उनको गिफ्ट दे रहे हैं। मेरे को एक ही मैसेज देने का है, जो दुनिया में अपन भगवान ने अपन को जन्म दिया, ये जन्म को अपन वेस्ट नहीं करने का, टाइम पास करके ऐसा जन्म अपन निकलने का नहीं। ये जो अपना जन्म आके चार आदमी को भला होना चाहिए। अपना 10 रुपया कमाते है उसमें 5 रुपया देने के लिए नहीं बोलता मैं, 10 रुपया कमाता है उसमें 2 रुपया दो, नहीं तो 1 रुपया देने का है, वो उसको जन्म बोलते हैं। ये आके डायरेक्ट आके भगवान को अपन पूजा करता है, ये सब पर डायरेक्ट उधर नहीं जाता है। अभी 39 हो गया ये अवार्ड। यहाँ आप लोग का सपोर्ट और भगवान का सपोर्ट रहेगा, 100 भी हो सकता है। वो अवार्ड आके अपन को एक बूस्ट का जैसा है, जो पब्लिक को सेवा करने के लिए जो अपन डोनेशन किससे कलेक्शन करके अपन नहीं करता, खुद का करता है। ये अवार्ड और भी पब्लिक का और भी ज़्यादा, मतलब इंडिया पूरा हो गया, अभी वर्ल्ड वाइड में इंडिया लोग करेगा, उनके भी सपोर्ट करने का करके एक बूस्ट आया है।
Give a big hand. The International Social Honorable Award. So, ladies and gentlemen, presenting you Sisir Mahanta sir,